କହିବ କ'ଣ ଖାଇବ?
କହିବ, ଯାହା ଇଚ୍ଛା ମତେ କହିବ। ମୁଁ ଏଇଠି ବସିଛି। ସଇଲା ପର୍ଯ୍ୟନ୍ତ।
ହଁ, ସେ ସେଇଠି ବସିଲେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭୋଜି, ନ୍ୟୁ ଇୟର୍ ପାର୍ଟି ସହ ସଦଖିଆ। ଆମ ଉପରେ ଯିଏ ରହୁଛନ୍ତି, ସେ ଆଜି ଦେଉଛନ୍ତି ସେ ପାର୍ଟିଟି। ରୋଷେଇ ଚାଲିଛି, ଚୁଲିରେ ଭାତ ବସିବ। ଓହୋ, ମୁଣ୍ଡ ବାଜିଲା। ଆଉ ସେଦିନ ମୁଣ୍ଡଟା ବାଜିଲା। ଧଇଁ ସଇଁ ହେଇଗଲେଣି ମୁଁ। ଯିବା ଦେଖିବା ତାଙ୍କର କ'ଣ ରୋଷେଇ କରୁଛନ୍ତି।
ଆମର ଏଠି ଭାତ ରନ୍ଧା ହଉଛି। ଭାତ କେତେ ବାଟ ଗଲା?
ପାଣି ସର୍ଟ ହେଇଗଲାଣି ଲୋ ମା।
ଆଉ ଟିକେ ପାଣି ଆଣିଦେବି କି ବୋଟଲ?
ଆଉ ଇଏ ଆମ ଟ୍ୟୁବୱେଲ୍ ଥାଉ ତ ବୋତଲ କଣ ନା ହାଣ୍ଡି ଛୋଟ ହେଇଗଲା, ଭାତ ଆହୁରି ବଢିବ।
ହଁ।
ହେଲା।
ଚାଉଳ ମେଞ୍ଚେ ଅଛି, ଛୋଟିଆ ହାଣ୍ଡି।
ଜଣା ପଡ଼ିଗଲାଣି ପା।
ହଁ, ଏପଟେ ତାଙ୍କର ଗରମ ଲାଗିଲାଣି ତ, ହେଲେ ସେ ଥଣ୍ଡାକୁ ପଳେଇ ଆସିଛନ୍ତି ଏପଟକୁ। ହଁ, ଏଠି ଦି ତିନି ପଡ଼ିଯାଇଛନ୍ତି। ହଉ ହଉ, କର।
ଆମର ରୋଷେଇ ଚାଲିଛି।
ଆମର ପୁରା ଘମାଘୋଟ ଚାଲିଛି।
ଘମା ଘୋଟ ରୋଷେଇ, ପୁରା ଦୌଡୁଛନ୍ତି, ଖାଲି ଦୌଡୁଛନ୍ତି।
ଏଇ ଗୋଟେ ବୋତଲ।
ହୁଁ? କଣ ମଟନ ହଉଛି?
ଆମର ମଟନ, ଏଠିକି ଆସୁନା। ଆମର ମଟନ, ଡାଲି, ଛତୁ, ଆମର ସବୁ ଆଇଟମ ଗୁଡ଼ା ଯେତେବେଳେ ବଢା ହବ ଦେଖିବ। ସରିନି ତ, ସେଇଥିପାଇଁ ଆମର
ସରିନି ତ, ସେଥିପାଇଁ ଦେଖାହଉନି। ହାଣ୍ଡିଆ ଭାତ ହେଇସାରିଲାଣି, ପୁଣି ଏଠି ଆଉ
ଆଉ ଗୋଟେ, ହଁ।
ପୁରା ହାଣ୍ଡି ହେଇଗଲା ଭାତଟା।
ହେଁ?
ଏ ହାଣ୍ଡିଟା ପୁରା ହାଣ୍ଡି।
ସେଟାରେ ଫୁଟିବନି, ତାକୁ ଆଉ ଗୋଟେ ହାଣ୍ଡିରେ ବସେଇବ।
ଆଉ ଭାତ ଏଇଟା ନ ବସିଲେ ବି ତ ହୁଅନ୍ତା ବୋଧେ, ହେଇଯିବ।
ତାହେଲେ ଏଇଟା ବସେଇଦେବି।
ନା, ଏଇଟା ବସେଇଦବ ବୋଲି ମୁଁ ଭାବୁଛି।
ନା, ଆଉ ଚାଉଳ ପକେଇବା ଦରକାର ନାହିଁ।
ଆଉ ଏଠି ଫୁଲ ବରା ହବ, ଯିଏ ସାଧା ଖାଇବେ। ଘମାଘୋଟ ରୋଷେଇ ଚାଲିଛି, ଖାଇଲା ବେଳକୁ ଦେଖେଇବା। ଆମର ଏଠି ଗରମ ମସଲା କୁଟା ହଉଛି।
ଜମା ଗରମ ମସଲା କରି ରଖୁନି।
ବାସନା ରହେନି।
ରହେନି ବୋଲି ମୁଁ ଜମାରୁ କରେ।
ଖୁସି କିରଣ ବୋତଲ ଗୁଡ଼ା ସବୁ ରଖ।
ବସ୍ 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 ଚଣ୍ଡ।
ଆଣ୍ଟି, କେତେ ବାଟ ଗଲା?
ଆମର ଆଉ 5 ମିନିଟ୍।
5 ମିନିଟ୍ ତାପରେ ହେଇଯିବ ତ। ଏଇଠି ସବୁ କଟା ବଟା ହେଇକି ରଖା ହେଇଛି।
ସାଲାଡ ପାଇଁ ସବୁ କଟା।
ଆଉ ଏଠି ସବୁ ହେଇସାରିଛି। ହଉ, ଦେଖିବା ଚାଖିଆ କେମିତି ହଉଛି।
ଏ ଦେଖ, ଆମର କେତେ ସାରା ଠୋଲି, କେତେ ସାରା ପତର। ଆଜି ନିମକ ପା ଆମର ନିମକ।
ଠିକ ଠିକ, ଆଣ୍ଟି ଆମକୁ ନିମତ ଦେଇଛନ୍ତି। ହଉ ହଉ, କରା। ଏଠି କେତେ କ'ଣ ହେଲାଣି?
ଫୁଲ ବରାଟା ଦେଇନି ପାଇ ମାଉସୀଙ୍କୁ ଦେଇଦେଇ ଟେକି ଆଣ।
ଆଜି ଆଣ୍ଟିଙ୍କ ଦେହ ପୁରା ଖରାପ।
ଆଣିପାରିବେ ନା ମୁଁ ଯିମି?
ନା, ମୁଁ ଆଣିପାରିବି ନା।
ଆଜି ଆଣ୍ଟିଙ୍କ ଦେହ ଖରାପ।
କାହିଁକି?
କାହିଁକି, ଯେତିକି କାମ କରୁଛନ୍ତି ସକାଳୁ ଏକୁଟିଆ।
ଭାତ ତଳେ ଅଛି, ମୁଁ ନେଇ ଆସିବି।
ଭାତ ଆଣିନି ବା।
ଆମର ସବୁ ଖାଇବା ବଢ଼ା ହେଇଗଲାଣି।
ମୁଁ ଏଇ ଝାଡ଼ି ବସିଯାଉଛି।
ହଁ, ପୁରା ସିଧା ସିଧା ବଢ଼ା ହେଇଛି ପତ୍ର, ପୁରା ଖରାରେ ମସ୍ତ ଲାଗିବ।
ନା, ଗୋଟେ ଆସ, ଇଏ ଦେ। ବେଶୀ ବସିବ ବା। ଇଏ ବାବୁନି ବସ।
ପାମ୍ପଡ଼ ଆସିଗଲା, ସାଲଡ଼, ଧନିଆ ଚଟଣି, ପାମ୍ପଡ଼। ଆଗେ ଆଗେ ଏଇ ଏଇଖା ଦେ ନା, ଆଣ୍ଟି କହିଲେ କି?
ନରିମ ଯିବ। ହଁ, ଆଣିବି। ହୁଁ ହୁଁ।
ସେ ପୁଣି ଡାଲି ହେଇଛି।
ନା, ଖାଲି।
ଡାଲି ତ ଭାତରେ ନା କ'ଣ ପତ୍ରରେ, ଠୋଲିରେ? ଭାତ ବଢ଼ା ହେଲାଣି। ହଁ, ଯିବି ଏଇ ବାଟେ ଯା, ଧୀରେ, ଗୋଡ଼ ଖସିବ।
ହଉ।
ବାବା।
ହଁ, ଇଏ ଝିଅ।
ସମସ୍ତେ କାମରେ ଲାଗିଛନ୍ତି।
ବସ, ମା ଏଇଠି ବସିବେ।
ଝିଅର ମୋର ଆମେ ଗୋଟେ ଜାଗାରେ ଖାଇଦବୁ, ବେଶୀ ଇଏ ନାହିଁ।
ସବୁ ଅଲଗା ବଢ଼ା ହେଇଛି।
ସମସ୍ତେ ଅଲଗା ଅଲଗା।
ଜାଗାଟା ଦେମି।
ଆମର ମେନ୍ ଆଇଟମ୍ ଆସିଗଲା।
ଶୁଣା ଲୋ, ଶୁଣା, ଗୋଟେ ତାଟିଆ ନେଇ ଆଇନି ଅଙ୍କଲଙ୍କ ପାଇଁ, ସେଥିରେ ଖାଇବେ।
Main item, main item.
ଇଲା, ସେଇ ମଝି ବସନ୍ତୁ।
ହଁ।
ତମେ ସେଇଠିକି ବସ, ଗୁଗୁଲ ସେଇଠି ବସ, ଡୁଗୁ ସେଇଠି ବସ। ଏଇ ଧନ, ତମେ ଦିଟା ଠୁଙ୍ଗି ଏଇଠି ଦେଇଦେବି, ତମର ଏକା ବାଢୁଛି।
କାକୁଡ଼ି ଆଉ ଛୁଇଁ ଖାଇବା ପାଇଁ। ସତ୍ୟ କହିଛି ମୂଳା ଖାଇବା ପାଇଁ, ମୂଳା ଖାଇ ଦେଇଛି ସତ୍ୟ।
ଲୁଣୁ।
ଦେ, ଏଇଟା ଦିଟା ଜାଗା କରିଦଉନି ତାଙ୍କ ମା ଛୁଆ।
ଧୀରେ ଧୀରେ ଧୀରେ। ହୁଁ।
ଏଇଟା ଡୁଗୁ ପାଇଁ ଦେ।
ଏଟା ଅଛି ଅଛି।
ଇଲୋ ବୋଉଲୋ।
ଇଲା।
ଡାଲି କାହିଁକି ଆଉ କରୁଥିଲ ଯେ?
ଇଚ୍ଛା ମାଗିବ, କହିନା କହିବନି ଯେ ମୁଁ ଖାଇବି।
ଦବୁ ନା ମାଗିବ?
ତମେ ନା ଇଚ୍ଛା ହେଲେ ମୁଁ ଦେଲେନି ଆଉ ଖାଇବି।
ହଁ, ମୁଁ ଆଉ ହଁ।
ଯେତେ କହିବେ ସେଇ କଥା ମୁଁ କହୁଛି। ସେଠି କାଳେ ଯଦି ଭାବିବେ କି ମୁଁ କହିଥିଲି।
ଗିରି ଗେଣ୍ଡାନି, ମତେ ସାଙ୍ଗେ ସାଙ୍ଗେ ଇଚ୍ଛା ହଉଛି, ମତେ ଗୋଟେ ବିରିୟାନୀ ଦରକାର, ମତେ ଦିଅ।
କୋଉଟା ବଇଥିଲ ମା?
ଫାଷ୍ଟ।
ମଝିରେ କିଏ ବସିବ? ସତ୍ୟ କି?
ଏଇ ବା ତମ ପଛ ପାଖରେ, ପଛ ପାଖରେ। ବଢା କୁଡ଼ା ସବୁ ଜୋରସୋର ଆକାରରେ ଚାଲିଛି। ଭାତ, ଡାଲି, ମଟନ ଆଉ ସେଇଟା କ'ଣ ଇଏ ଚଟଣି, କ'ଣ ସେଇଟା, ଧନିଆ ଚଟଣି, ସାଲଡ଼, ପାମ୍ପଡ଼ ଆଉ ଆମ୍ବୁଲ ଖଟା। ମେନ୍ ଡିସ୍ ଅଛି ମଟନ ଆଉ। ଗଲା ଲୋ, ଆଉ ଟିକେ ଦେ ଖଟା। କ'ଣ ଚିମୁଟୁଛୁ କ'ଣ? ସଫିସିଏଣ୍ଟ ଅଛି ପା।
ଡବଲ ପାର୍ଟି ଆଜି, ବୁଝିପାରିଲା?
ହଁ, ଡବଲ ପାର୍ଟି, ଡବଲ ମସ୍ତି ଆଉ ଡବଲ ଡବଲ ଧମାକା।
ଟିକେ ଠିକ ହାତ ମାରି।
ସେ ଡବଲ ଧମାକାଟା କ'ଣ ଟିକେ କହୁନ।
ବସ।
ଆମର ଗୋଟେ କୁନି ବେବି ଆଉ ବହୁତ କମ ଦିନ ଭିତରେ ନ୍ୟୁ ଇୟର ପୂର୍ବରୁ ପଳେଇ ଆସିବ।
ନା, ନ୍ୟୁ ଇୟର ଦିନ ଆସିବ।
ନ୍ୟୁ ଇୟର ଦିନ ବଢିଆ ହେଲା, ଆଉ ପୁରା ଆହୁରି ଡବଲ ସେଲିବ୍ରେସନ ଆହୁରି। ସେ ତା ପାଇଁ ଏତିକି ଆୟୋଜନ।
ତା ପାଇଁ ଏତିକି ଆୟୋଜନ।
ତାକୁ ଆମେ ତାକୁ ହାପି ନ୍ୟୁ ଇୟର ଜଣେଇଲୁ ଏଇଥିପାଇଁ।
ତାକୁ ଆମର ହାପି ନ୍ୟୁ ଇୟର ଜଣା ହଉଛି। ଆସିଗଲା ପୁଣି ବୋଇତାଳୁ ଫୁଲ ବରା। ଏଇ ଗୋଟେ ଗୋଟେ ଦେ ଝିଅ। ହଁ, ଗୋଟେ ଗୋଟେ ଦେ। ହଁ।
ଯା ସତ୍ୟ, ବସୁନୁ।
ହୁଁ ହୁଁ ହୁଁ।
ଏକ୍ସଟ୍ରା ବଢା ହେଇଥିଲା ଡୁଗୁ ପାଇଁ, ଡୁଗୁ କିନ୍ତୁ ଖାଇଲାନି।
ସେଲ୍ଫି କହିକି ଆଣିନଥାନ୍ତା ନା?
ବଡ଼ ଖାଇଯିବା।
ବଡ କାଟେ ବୋଲି।
ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି।
ହଁ, ତୁ ସେଟା ସେତିକି ଦେ, ସେମିତି ତ ଅଙ୍କଲକୁ ଦେଇ ସାରିଛି ମୁଁ।
ସବୁ ଖାଉଛନ୍ତି ବସି ଖରାରେ। ଏସବୁ ଆଇଟମ୍ ମାନେ ମସ୍ତ। ଆଉ ଗୋଟେ ଆସି ପହଞ୍ଚିଲା ଏଠି ଛତୁ, ସାଧାରେ ଛତୁ ହେଇଛି। ବହୁତ ଆଇଟମ୍।
ମୁଁ ତ ସମସ୍ତେ ଦେବି। ଧନ, ଦେଖାନି ତୋର ମା ଖୁସି।
ଖା।
ଆମଲୁଟା ଜମା ଦେବି।
ବାବୁ, ତୁ କଣ ଖାଇବୁ କହିବୁ। ଦେଇଦେ ଧନ, ଦେଇକି ଦେଇଦେ ଧନ, ଦେଇକି ଦେଇଦେ, ଏଇ ଦେଇକି ଦେଇଦେ। ହେଲା, ମତେ କହିବ।
ଦେ, ଭଲ ବି ଦେ।
କହିବ କ'ଣ ଖାଇବ?
ଖାଇବ କହିବ, ଯାହା ଇଚ୍ଛା ମତେ କହିବ। ମୁଁ ଏଇଠି ବସିଛି।
ଶ୍ୟାମ ଦେ।
ସଇଲା ପର୍ଯ୍ୟନ୍ତ।
ହଁ, ସେ ସେଇଠି ବସିଲେ ଯାହା ଇଚ୍ଛା ସମସ୍ତେ କହିବ।
ସେଠୁ ନେଇଯାଉନୁ।
ନା, ଖାଲି ଇଲା କହିବ।
ଏତେ ଥର ଉଠିବା ଅପେକ୍ଷା ମୁଁ କହିନି କାଳେ।
ଖାଲି ଇଲା କହିବ ନା ସମସ୍ତେ କହିବ? ଏଇ ଆଇଟମଟା।
ଲାଜ ଖାଇବା, ଲାଜ ଜମା।
ସ୍ପେଶାଲ ଲୋକଟା ନା।
ହୁଁ।
ଖାଇ ଯାହାର ଇଚ୍ଛା ମତେ କହିବ, ଦିଅ। ମୁଁ ଧରିନି ବସିଛି।
ତୁମେ ଟିକେ ଆସିକି ସାଙ୍ଗରେ ବସିଲେ ବଢିଆ ହେଇଥାନ୍ତା।
ଏମିତି ଭଲ ଲାଗିବନି, ତୁମେ ଶାନ୍ତିରେ ଖାଇପାରିବନି, ମୁଁ ଶାନ୍ତିରେ ଖାଇପାରିବିନି, ଲାଭ କଣ ହବ?
ସେକେଣ୍ଡ ଟାଇମ୍ ବୁଲେଇ ଦେଇକି ଆସ।
ସମସ୍ତେ ଖାଇସାରିଲେ।
ହଉ।
ଝିଅ, ଥାଳିଆ ଅଛି, ଭାତଟା ବାଢିଲା। ହଁ, ଭାଇଙ୍କ ପାଇଁ ଆଉ ସେ ଭାଇଙ୍କ ପାଇଁ।
ଖାଇବାକୁ ବାଧ୍ୟ ଆମେ ଖା।
ବାପା 6 ମାସ ଆଇଁଷ ଖାଇବେ, 6 ମାସ।
ଭଜା ମାଛ ଖାଇଥିଲେ ତରକାରୀ ଖାଇବାକୁ ଇଚ୍ଛା ହବନି।
ଜମା ଇଚ୍ଛା ହବନି।
ଭୁଲ କହିଲି, 7 ମାସ ଆଇଁଷ ଖାଇବେନି।
ଖାଇବା ପୁରା ମସ୍ତ ହେଇଥିଲା ଖାଇବା।
ସେ 5 ମାସ
ଖାଇ ଦେଇ ପେଟେ ଆଉ ଉଠି ହଉନି। ପତ୍ର ଫାଙ୍କା।
ସେଠି କଲିକତା ବ୍ରାହ୍ମଣ ଖାଆନ୍ତି ନାହିଁ।
ସମସ୍ତଙ୍କ ପତ୍ର ଫାଙ୍କା।
ସମସ୍ତଙ୍କ ସାମ୍ନାରେ କହିବାକୁ ଚାହିଁବି, aunty, I love you.
I love you too.
ବହୁତ ଟେଷ୍ଟ ହେଇଛି।
ତା ଖଣ୍ଡିଆ ହେଇନି ତରକାରୀ।
ମତେ ଲାଗୁଛି ରାଗ ଲାଗିଲା ବୋଧେ।
ରାଗ ଲାଗିଲା ବା।
ଝୋଳ ଥୁଆ ହେଲା, ଆଳୁ ଦି ପିସ୍ ଖାଇଛି, ଗୋଟେ ଥୋଇଛି।
ସେ ଖାଏନି। ତାକୁ ସେ ଜବରଦସ୍ତି ତା ବାପ, ତା ମାମୁଁ, ବାସ୍, ଆଉ ତ କେହି ନୁହଁ। ଆଉ ଆଉ ସମସ୍ତଙ୍କ ପାଇଁ ରୋଲ କାଟିଦବ।
ଏଇନା ଖାଇ-
ଏ ଦି ଜଣ କେବଳ ଇଏ କରିବେ, ନହେଲେ ଆଉ ସମସ୍ତଙ୍କ ପାଇଁ
ଆଉ
ପୁଅ କଣ କହିଲା? ମଟନ ରଖିଛ, ମତେ ଦେଇଦିଅ।
ହଁ, ତରକାରୀ ଗୁଡ଼ା କାଇଁ ରଖୁଛୁ ସେଠି? ଦେଇଦେବୁ ନା ମତେ।
ମାଲୋ, ଏତେ ରଖିଛୁ ନା?
ମାଛ।
ନା ନା ନା।
ମାଂସ ଖାଇବି।
ତମେ କୋଉଠି?
ନା ନା, କିଛି କିଛି ଏଇଟା ଅଛି, ରଖିଛି।
ଏଇ ଖଣ୍ଡ ମାନେ ଏଇଠି ଥୁଆ ହେଇଛି, ହେଇଠି ଥୁଆ।